All. Welcome to my virtual mode of science prototype exhibition. I am Hare Krishna Sahu of Government High School, Badi. Now I am going to demonstrate this beautiful experiment before you all. ଏହି ପରୀକ୍ଷଣରେ ମୁଁ କେତେକ ଧାତୁ ଏବଂ ଅଧାତୁମାନଙ୍କର ରାସାୟନିକ ଧର୍ମ ପରୀକ୍ଷଣ କରି ଦେଖାଇବି। ତେବେ ଏହି ପରୀକ୍ଷଣରେ ନେଇଥିବା ଧାତୁ ଗୁଡ଼ିକ ଯଥାକ୍ରମେ magnesium, zinc, iron and copper. ଏହାପରେ ଆମେ ସବୁ ଧାତୁ ସହ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କରିବା। ମ୍ୟାଗ୍ନେସିୟମ ଫିତା ସହ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କରିବା। ଏହା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ତୀବ୍ର ପ୍ରତିକ୍ରିୟା କରୁଛି। ବର୍ତ୍ତମାନ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ଜିଙ୍କକୁ ପ୍ରତିକ୍ରିୟା କରିବା। ଆମେ ଦେଖିଲେ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜିଙ୍କ ସହ ତୀବ୍ର ଭାବେ ପ୍ରତିକ୍ରିୟା କରୁଅଛି, କାରଣ ଜିଙ୍କ ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ ହାଇଡ୍ରୋଜେନକୁ ବିସ୍ଥାପିତ କରିଥାଏ। ଆଇରନକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରିବା। ଆମେ ଦେଖିଲେ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଇରନ୍ ସହ ଖୁବ୍ ମନ୍ଥର ଗତିରେ ପ୍ରତିକ୍ରିୟା କରୁଛି, କାରଣ ଆଇରନ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ ହାଇଡ୍ରୋଜେନକୁ ବିସ୍ଥାପିତ କରିପାରୁଛି। ଶେଷରେ ଆମେ କପର ସହ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ପ୍ରତିକ୍ରିୟା କରିବା। ଆମେ ଦେଖିଲେ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କପର ସହ ପ୍ରତିକ୍ରିୟା କରୁନାହିଁ, କାରଣ କପର ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ ହାଇଡ୍ରୋଜେନକୁ ବିସ୍ଥାପିତ କରୁନାହିଁ। ବର୍ତ୍ତମାନ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ କେତେକ ଅଧାତୁମାନଙ୍କୁ ପ୍ରତିକ୍ରିୟା କରିବା। ଏଠାରେ ନେଇଥିବା ଅଧାତୁମାନେ ଯଥାକ୍ରମେ carbon, sulphur and iodine. Hydrochloric acid ସହ ଆମେ ନେଇଥିବା ଅଧାତୁମାନଙ୍କୁ ପ୍ରତିକ୍ରିୟା କରିବା। ପ୍ରଥମେ ଅଙ୍ଗାର ସହ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ପ୍ରତିକ୍ରିୟା କରିବା। ଏଠାରେ କୌଣସି ପ୍ରତିକ୍ରିୟା ହେଉନାହିଁ। ବର୍ତ୍ତମାନ ଆମେ ସଲଫରକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରିବା। ଏଠାରେ ବି କୌଣସି ପ୍ରତିକ୍ରିୟା ହେଉନାହିଁ। ଶେଷରେ ଆମେ ଆୟୋଡିନ୍ ସହ ପ୍ରତିକ୍ରିୟା କରିବା। ଏଠାରେ ବି କୌଣସି ପ୍ରତିକ୍ରିୟା ହେଉନାହିଁ। ଏହି ପରୀକ୍ଷଣରେ ଆମେ ଜାଣିଲୁ ଯେ ଅମ୍ଳ ଗୁଡ଼ିକ ଧାତୁମାନଙ୍କ ସହ ପ୍ରତିକ୍ରିୟା କରିଥାନ୍ତି, କିନ୍ତୁ ଅଧାତୁ ସହ ଅମ୍ଳ ପ୍ରତିକ୍ରିୟା କରେ ନାହିଁ। ଧନ୍ୟବାଦ।